ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର। ବିଶ୍ୱକପ୍ ପାଇଁ 20 ପ୍ଲାଟୁନ ମୁତୟନ କରାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି। କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କ ବସ୍ ହୋଟେଲରୁ ଷ୍ଟାଡିୟମ ଆସିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। 18 ଜଣିଆ ବିଶ୍ୱକପ୍ ଦଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ତିନି ଜଣ ଖେଳାଳି। ସେମାନେ ହେଉଛନ୍ତି ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ଆସନ୍ତାକାଲି ଉଦ୍ଘାଟନ ହେବ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଫ୍ରାନ୍ସ ମୁହାଁମୁହିଁ ହେବେ। ତେବେ 25 ତାରିଖରେ କାନାଡା, 27ରେ ପୋଲାଣ୍ଡକୁ ଭେଟିବ ଭାରତ। କୋଭିଡ କଟକଣା ଭିତରେ ମ୍ୟାଚ୍ ଖେଳାଯିବ। ତେବେ ପ୍ରତିଦିନ ଖେଳାଳି ଏବଂ ଷ୍ଟାଫ୍ମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଖେଳାଳି ଏବଂ ଅନ୍ୟ ଷ୍ଟାଫ୍ଙ୍କ ପରୀକ୍ଷା ପାଇଁ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି।
ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି। ଆମର ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଖେଳ ସମୟରେ ବାୟୋବବଲ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର ଆରଟିପିସିଆର ଟେଷ୍ଟ ହେଇଥିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ହକି ବିଶେଷଜ୍ଞ ଅମୂଲ୍ୟ ବିହାରୀ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲିଠାରୁ ବିଶ୍ୱକପ୍ ଲଢ଼େଇ ଏବଂ ଭାରତ ଫ୍ରାନ୍ସ ମଧ୍ୟରେ ମୁକାବିଲା ଅଛି, କିଭଳି ଦେଖୁଛନ୍ତି? ଅମୂଲ୍ୟ ବାବୁ, ଆପଣ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍, ଆପଣ କିଭଳି ଦେଖୁଛନ୍ତି?
ଡେଫିନେଟଲି ଗୋଟେ ବହୁତ ବଡ ପଦକ୍ଷେପ ଓଡିଶା ଗଭର୍ଣ୍ଣମେଣ୍ଟର। ଆଉ ବର୍ତ୍ତମାନ ଯୋଉ ବିଶ୍ୱକପ୍ ଆରମ୍ଭ ହବ, ଜୁନିୟର ଲେବୁଲରେ କେବେ ତ ହେଇନଥିଲା, ସିନିୟର ଲେବୁଲରେ ବହୁତ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଓଡିଶା ଗଭର୍ଣ୍ଣମେଣ୍ଟ। ଆଉ ଓଡିଶା, ଆମ ଭାରତର, ମାନେ ଓଡିଶାର କଣ ବହୁତ ଆମ ଯେତେ ସ୍ପେକ୍ଟାଟର ତ ଦେଖିଛନ୍ତି, ଖେଳ ପ୍ରେମୀ ଯେତେ ମ୍ୟାଚ୍ ଦେଖିଛି। ବର୍ତ୍ତମାନ ଗୋଟେ ସୁବିଧା ହେଲା, ଭଲ ହେଲା ଯେ ଓଡିଶାରେ ଗୋଟେ ଜୁନିୟର ବିଶ୍ୱକପ୍ ହଉଛି, ଯୋଉଟା କି ଗତ ଥର ଆମେ ବିଜେତା ଥିଲୁ, ଯୋଉଟା କି ଆମ ଲାଗି ଗୋଟେ ସୁଯୋଗ ଯେ ଆମେ ପୁଣି ସେ ବିଜେତାକୁ ଯେମିତି ଆଉ ଥରେ ବିଜୟ ହେବୁ। ନିଜ ମାଟିରେ ନିଜେ ଖେଳୁଛନ୍ତି ପିଲାମାନେ, ଆମର ଓଡିଶାର ତିନି ତିନି ଜଣ ପିଲା ଖେଳୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା, ଆମର ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହୁ ଯେ ଇଣ୍ଡିଆନ ଟିମ୍ ପୁଣି ବିଜେତା ହଉ, ଓଡିଶା ପିଲାମାନେ ଏଥିରେ ଗୋଲ୍ଡ ମେଡାଲ ପାଆନ୍ତୁ। ଅର୍ଥାତ ଦୀପସାନ ତିର୍କୀ ପାଇଥିଲେ, ଏବେ ଆମର ତିନିଟା ପିଲା ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମର ଆଉ ତିନିଟା ପିଲା ଜୁନିୟର ବିଶ୍ୱକପରେ ଗୋଲ୍ଡ ପାଆନ୍ତୁ ଏବଂ ସିନିୟର ସ୍ତରକୁ ଉନ୍ନତି କରନ୍ତୁ।
ଅମୂଲ୍ୟ ବାବୁ, ଆପଣ ଦେଖନ୍ତୁ, ଭାରତୀୟ ଟିମ୍ରେ ଯୋଉ ଖେଳାଳିମାନେ ଅଛନ୍ତି ପୁରା ଗୋଟେ ସନ୍ତୁଳିତ ଟିମ୍। ଯେହେତୁ ଆପଣ ଦେଖନ୍ତୁ, ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଏବଂ ଫ୍ରାନ୍ସ ମୁହାଁମୁହିଁ ହେବେ, ଆପଣ ଏଇ ମ୍ୟାଚ୍କୁ କିଭଳି ଦେଖୁଛନ୍ତି?
ଡେଫିନେଟଲି ବହୁତ ଭଲ ମ୍ୟାଚ୍ ହେବ, କାରଣ ଦୁଇଟାକ ଟିମ୍ ଦାବେଦାର ଟିମ୍। ଫ୍ରାନ୍ସ ବି ଭଲ ଟିମ୍, ଇଣ୍ଡିଆନ ଟିମ୍ ବି ବେଟର ଟିମ୍। ନିଶ୍ଚିତ ଭାବରେ ମାନେ ମ୍ୟାଚ୍ ତ ଡେଫିନେଟଲି ମ୍ୟାଚ୍ ଯଦି ମାନେ ଦାବେଦାର ଟିମ୍ ରହିବ, ଭଲ ଟିମ୍, ଭଲ ମ୍ୟାଚ୍ ରହିବ, ଲୋକମାନେ ନିଶ୍ଚିତ ଭାବରେ ଯୋଉ ଦେଖିବେ, ନିଶ୍ଚିତ ଭାବରେ ଉପଭୋଗ କରିବେ ଆଉ ଭଲ ମ୍ୟାଚ୍ ରହିବ। ଇଣ୍ଡିଆନ ଟିମ୍ର ସ୍ଥାନ ନିଶ୍ଚିତ ଭାବରେ ବେଟର ରହିବ, କାରଣ ସେମାନେ ଆଗରୁ ନିଜର ଏଇ ପରିବେଶ ସାଙ୍ଗରେ ପରିଚିତ ହେଇଗଲାଣି, ନିଜ ଫିଲ୍ଡ ସାଙ୍ଗରେ ପରିଚିତ ହେଇଗଲାଣି।
ତା ସହିତ ସମସ୍ତଙ୍କର ନଜର ରହିବ, ଓଡ଼ିଶାବାସୀଙ୍କ ନଜର ରହିବ, କାହିଁକି ନା ଓଡ଼ିଶାରୁ ଆପଣ ଦେଖନ୍ତୁ ତିନି ଜଣ ଖେଳାଳି ସେଥିରେ ସ୍ଥାନ ପାଇଛନ୍ତି ଭାରତୀୟ ଟିମ୍ରେ। ସେମାନେ ହେଉଛନ୍ତି ସୁଦୀପ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ସେମାନଙ୍କ ଉପରେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଡେଫିନେଟଲି ସୁଦୀପ ଚିର୍ମାକୋ, ଆମର ଡିଫେନ୍ସ ଯୋଉ ଦି ଜଣ ଅଛନ୍ତି, ସୁନୀଲ ଜୋଜୋ, ଅଭିଷେକ, ଆଉ ଫରୱାର୍ଡରେ ଆମର ଯୋଉ ଚିର୍ମାକୋ ଅଛନ୍ତି, ସୁଦୀପ ଚିର୍ମାକୋ, ଡେଫିନେଟଲି ତାଙ୍କର ପରଫର୍ମାନ୍ସ ଡେଫିନେଟଲି ବେଟର ରହିବ, କାରଣ ଏମାନେ ଆଗରୁ ଜୁନିୟର ଲେବୁଲରେ, ସିନିୟର ଲେବୁଲରେ ମଧ୍ୟ ଭଲ ଚମତ୍କାର ପ୍ରଦର୍ଶନ କରିଛନ୍ତି। କାରଣ ଇଣ୍ଟରନ୍ୟାସନାଲ ମ୍ୟାଚରେ, ସିନିୟର ନ୍ୟାସନାଲ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମର ତାଙ୍କର ଯୋଉ ମନରେ ଯୋଉ ଉତ୍ସାହ ଯେ ଆମେ ଖେଳିବୁ, ଓଡ଼ିଶାରେ ଖେଳିବୁ ଆଉ ନିଜ ଖେଳକୁ ଓଡ଼ିଶାବାସୀଙ୍କୁ ଦେଖେଇବୁ, ନିଶ୍ଚିତ ଭାବରେ ସେଟା ଆମେ ଆଶା କରିବା କଥା ଯେ ତାଙ୍କ ଖେଳ ନିଶ୍ଚୟ ଉନ୍ନତମାନର ରହିବ ଆଉ ନିଶ୍ଚୟ ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଆମେ ଚେଷ୍ଟା କରିବା କଥା ଯେ ଆମ ପିଲାମାନେ ଭଲ ଖେଳନ୍ତୁ ଆଉ ସିନିୟର ସ୍ତରକୁ ଉନ୍ନତି ଆସନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେ ଆଶାବାଦୀ ଅଛନ୍ତି। ଧନ୍ୟବାଦ ଅମୂଲ୍ୟ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।